ଜଲ୍ଦି ଜଲ୍ଦି ଚାଲ, ଦୁଇଥର କଲ୍ କଲେଣି। ତାଙ୍କ ନିକ୍ ନେମ୍ ଜାଣିଛ ନା? ନିକ୍ ନେମ୍ ହେଲା ବାଙ୍ଗୁରୁ। ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. ଏବେ ଯିମି ବସ୍ ଷ୍ଟାଣ୍ଡ କତିକି ବଡ଼ାପାକୁ ଆଣିତେ। ବଡ଼ାପା ଆଉ କିଏ ଚାରି ଜଣ ଖଣ୍ଡରୁ ଆସୁଛନ୍ତି ବୋଧେ ପିଲା ଏଇଠିକି, ନୂଆ ପିଲା, ତାଙ୍କୁ ଆଣିତେ ଯିମି ବସ୍ ଷ୍ଟାଣ୍ଡ କତିକି। ଚାଲ ଯିବା ବସ୍ ଷ୍ଟାଣ୍ଡ କତିକି ଆଣିତେ। ଆଉ ଗଲା ବେଳକୁ ସେରଙ୍କ ନେଇଯିବା। ଆସିବ ପରିବା ମାର୍କେଟ କିଛି କରିବାର ଥିବ ଏଠି କରିଦେଇକି ସେର ନେଇକି ଆସିବା। ଚାଲ ଯିବା। ଏବେ ସୁଶାନ୍ତ ଭାଇକି ନେଇକି ଚାଲିଲେ ବଡ଼ାପାକୁ ଆଣିତେ। ଆସିକି ପହଞ୍ଚିଲେଣି ବଡ଼ାପା। ଜଲ୍ଦି ଜଲ୍ଦି ଚାଲ, ଦୁଇଥର କଲ୍ କଲେଣି। ତାଙ୍କ ନିକ୍ ନେମ୍ ଜାଣିଛ ନା? ନିକ୍ ନେମ୍ ହେଲା ବାଙ୍ଗୁରୁ। ବାଙ୍ଗୁରୁ। ଏଇଟା କମେଣ୍ଟର ସମସ୍ତେ ଲେଖିକି ପଠେଇବ, #ବାଙ୍ଗୁରୁ। ମୁଁ ଟ୍ୟାଗ୍ କରିଦେବି ବାଙ୍ଗୁରୁ ଭାଇ। ତମ ନାଁ ସୁଶାନ୍ତ? ମାନେ ଏଇଟା ନିକ୍ ନେମ୍, ନିକ୍ ନେମ୍ ମାନେ ବୁଝିପାରୁନ ନା?
ନା, ନିକନେମ୍ ଫିକନେମ୍ ରଖନି।
ଏଇଟା ସମସ୍ତେ ଦେଖ, ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ଆକୁ ଯେଇଠି ଦେଖିବ ବାଙ୍ଗୁରୁ ଭାଇ। ଏବେ ଆସିଗଲେ ବସ୍ ଷ୍ଟାଣ୍ଡ କତର, ସମୟ ବସ୍ ଷ୍ଟାଣ୍ଡ କତର। ବଡ଼ା ପାଖ ଆସିକି ପହଞ୍ଚିଛନ୍ତି।
ହାଏ ଗାଇସ୍।
ହଁ, ଚାଲ ନେଇକି ରୁମକୁ ଯିବା। ଏବେ ଏଇ ଅଟୋର ଲୋଡ୍ କରିବା, ଲୋଡ୍ କରିକି ଯିବା ବସ୍ ଷ୍ଟାଣ୍ଡ କତିକି, କାହିଁକିନା ସାମାନ ବହୁତ ଅଛି, ଜିନିଷପତ୍ର ବହୁତ ଅଛି, ନେଇକି ଯିବା। ବ୍ଲଗ୍ ଚାଲିଛି, ବଡ଼ାପା ଜାଣିନାହାନ୍ତି ନା। ଏବେ ବଡ଼ାପାକୁ ବସ୍ ମାନେ ବସ୍ ଷ୍ଟାଣ୍ଡରୁ ନେଇକି ପଳେଇ ଆସିନି। ମନ୍ଦିର ଏଇଠି ବୁଲେଇ ଦେଖାଉଛି କି ଏଇଠି କାମ ହବ, କିସ ହବ। ଆଉ ଯିବା ଟିକେ ସେରକମ ପୁଣି ବସ୍ ଷ୍ଟାଣ୍ଡ କତି ଆଉ ଥରେ ଯାଇତେ ହବ। ଆସିଲା ବେଳେ କିଛି ନେଇକି ଆସିନାହିଁ, ପରିବାର କିଛି ନେଇକି ଆସିନାହିଁ, ଭୁଲି ହେଇଛି ପଳେଇ ଆସିଛି ମୁଁ କଥା ମାଧ୍ୟମର। ପୁଣି ଯିମି ଆଣିତେ। ଏବେ ପୁଣି ଆସିକି ପହଞ୍ଚିଗନି ବସ୍ ଷ୍ଟାଣ୍ଡ ପାଖର। ମାର୍କେଟିଂ କରିବା, ସଉଦାପତ୍ର କିଛି ନେବା, ନେଇକି ଯିବା। ଇଏ ଖରା କରୁଛି ଯେ ରଙ୍ଗ ଏତେବେଳକୁ ଆମର 5ଟା ହେଇତେ ବସିଲାଣି, ଓଡ଼ିଶାରେ ଏତେବେଳକୁ ହଁ ସନ୍ଧ୍ୟା ହେଇଥିବ, ସନ୍ଧ୍ୟା, ହଁ ସନ୍ଧ୍ୟା ହେଇଥିବ। ଆଉ କିନ୍ତୁ ଏଠି ସନ୍ଧ୍ୟା ମଧ୍ୟ କିଛି ହେଇନି। ଓ ବାଳ ଜାଗା ଗୋଟେ ଏରକ କି ଜଣା ପଡ଼ୁନି ଦିନ, ମାନେ ଏଠି 7ଟା 7:30 ହେଲେ ଯାଇକି ସନ୍ଧ୍ୟା ହେଉଛି। କିସ କହିବ କୁହ? ହଉ, ଯାଏ ମାର୍କେଟିଂ ଏରା କରିକି ନେଇକି ଯିବା। ଆଉ ଏବେ ଭାଇ ମୁଁ ଆସିକି ବସ୍ ଷ୍ଟାଣ୍ଡ କତର ବସିଛେ, ଢେର ସମୟ ବସିଲେଣି। ରୁମ୍ କତର ବି ବସି ବସି ବିରକ୍ତ ଲାଗିଲା, ସେଇ ଦୃଷ୍ଟିରୁ ବସ୍ ଷ୍ଟାଣ୍ଡ କତର ଆସିକି ବସିଛେ, ଲୋକ ପାଖକୁ ଦେଖୁଛେ। ଆଉ ଜଣେ ମୋବାଇଲ ଗଳିଗଲେଣି ଭାଇ, ମୋବାଇଲ ପୁରା ଗଳିଗଲାଣି। ତାପରେ ଯିବା ଚାଲ କିନା ଜୁସ୍ ପିଇ ଦେଇକି ରୁମ୍କୁ ଯିବା। ଯାଇକି ଧୀରେ ଧରିକିନା ସେଇ ପୁରୁଣା କାମ ଆମ ବସିକି ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ତାପରେ ଖାଇ ପିଇ ଦେଇକି ଶୋଇବା। ଆଉ ଚାଲ ଯିବା ରୁମ୍ କତିକି। ଏବେ ଆସି ବସ୍ ଷ୍ଟାଣ୍ଡ କତର ପହଞ୍ଚିନି ରୁମ୍ର। ଭାଇ ତାଙ୍କର ଦେଖ ମେକ୍ର ଚାଲିଛି ଏଡ଼ିଟିଂ ଭିଡ଼ିଓ, ଭାଇର ମେକ୍ ଚାଲିଛି, ଆମର ୱିଣ୍ଡୋ। ଗରିବ ଛୁଆ, ଆଉ କିସ କରିବା? ଟିକେ ସପୋର୍ଟ କର ପ୍ଲିଜ, ଟିକେ ଉଠେ ଉପରକୁ। କେହି ସପୋର୍ଟ ନ କର, ଏଇ ରକମ ଲାଇଫଟା ଚାଲିଯାଉ ଖଟି ଖଟିକା, ନା କଣ ଭାଇ?
ନା, ସପୋର୍ଟ କରିବେ ନା।
କାହିଁ ଏତେ କହି କହିକା ସପୋର୍ଟ ମୁଟେଇ କରୁନାହାନ୍ତି। ଦେଖ, ତମେ କୁହନ୍ତି ଏହା କରିବେ ଯଦି। ଆମେ ତ କହି କହିକା ଥକି ଗଲେଣି, ପାଟିର ୱାର୍ଡ ସରିଗଲାଣି।
ଭାଇ, ଯିଏ ବି ପଙ୍କଜ ଭାଇଙ୍କ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ ରିକ୍ୱେଷ୍ଟ, ବିଗ୍ ରିକ୍ୱେଷ୍ଟ କି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ କ'ଣ, ଆଉ ବେଶୀ କିଛି କହିବାର ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓ ନିଶ୍ଚୟ ଲାଇକ୍ କରୁଥିବେ ଭାଇଙ୍କୁ।
ଏବେ ତ ପଇସା ପଡୁନି ଫ୍ରି।
ବହୁତ ମେହନତ କରୁଛନ୍ତି ଭାଇ, ଆକ୍ଚୁଆଲି ବହୁତ ମେହନତ କରୁଛନ୍ତି। ମୋ ଅପେକ୍ଷା ସେ ଡେଲି ଭିଡ଼ିଓ ସୁଟ୍ କରୁଛନ୍ତି ଆଣ୍ଡ ଡେଲି ପୋଷ୍ଟ ବି କରୁଛନ୍ତି। ମୁଁ ତ ମାସର ଦୁଇ ଚାରିଟା ଭିଡ଼ିଓ ପୋଷ୍ଟ କରୁଛି।
ନା, ମୋ ଠାରୁ ଅଧିକା ପୋଷ୍ଟ କରୁଛନ୍ତି, ମିଛଟାରୁ କହୁଛନ୍ତି। ହଉ, ଏଇଭଳିଆ ଆମର ଥଟା ମଜା ଚାଲୁ, ଆପଣ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରେ। ଦେନ୍ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।